ସାରା ବିଶ୍ୱ ଲାଗି ବଡ଼ ଖବର, ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରିବ ଜାହାଜ। ସ୍ୱାଭାବିକ ହେବ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଆମଦାନୀ। ସ୍ୱାଗତ କରିବା ଭଳିଆ ପଦକ୍ଷେପ ନେଲା ଇରାନ। ବର୍ତ୍ତମାନ ଆଉ ଗ୍ୟାସର ପ୍ରୋବ୍ଲେମ ହେବ ନାହିଁ। ବଟ୍ ବର୍ତ୍ତମାନ ମଧ୍ୟ କିଛି ପ୍ରୋବ୍ଲେମ ଦେଖିବାକୁ ମିଳୁଛି, କାରଣ ଦିନକୁ 100%ରୁ ମାତ୍ର 10% ଗ୍ୟାସ୍ ଆମ ଭାରତ ଦେଶକୁ ଆସିପାରୁଛି। ଟ୍ରମ୍ପର 2 ଦିନିଆ ଧମକ ପରେ ଏମିତି ନିଷ୍ପତ୍ତି ନେଇଛି ଇରାନ। ହେଲେ ଫାଇନାଲି କହିଦେଇଛି, ସମସ୍ତ ଦେଶର ଜାହାଜ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରିପାରିବ। ଅନ୍ୟପଟେ ଆମ ଭାରତରେ ଦେଖିବାକୁ ମିଳୁଛି, ଗ୍ୟାସର ଅଭାବ ଯୋଗୁଁ ଲୋକମାନେ ଲମ୍ବା ଲମ୍ବା ଧାଡ଼ି ଲାଗୁଛନ୍ତି। ବର୍ତ୍ତମାନ ଗୋଟିଏ ଆଶ୍ଚର୍ଯ୍ୟ ଖବର ସାମ୍ନାକୁ ଆସିଛି। ଗ୍ୟାସ୍ ନେବା ପାଇଁ ଠିଆ ହୋଇଥିଲେ ଏବଂ ତାଙ୍କର ମୁଣ୍ଡ ବ୍ୟଥା ହୋଇକି ତାଙ୍କର ଜୀବନ ଚାଲିଗଲା। ସେପଟେ ଶତ୍ରୁ ଦେଶଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଯାଇପାରିବେ ନାହିଁ। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଅବ୍ବାସ ଅରାଗଚି କହିଛନ୍ତି ଯେ ଆମେ ପ୍ରକୃତରେ ହରମୁଜ ପ୍ରଣାଳୀକୁ ବନ୍ଦ କରିନାହୁଁ, ଏହା ଖୋଲା ରହିଛି, କିନ୍ତୁ ଆମର ଶତ୍ରୁମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ। ସେମାନଙ୍କର ଜାହାଜ ଯଦି ଏହି ପଥ ଦେଇ ଅତିକ୍ରମ କରିବେ, ତାହେଲେ ଆମେ ଆକ୍ରମଣ କରିବୁ। ଫେବୃଆରୀ 28ରେ ଆରମ୍ଭ ହୋଇଥିଲା ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧ। ଆମେରିକାର ବଡ଼ ଆକ୍ରମଣରେ ଇରାନର 86 ବର୍ଷର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ପ୍ରତିଶୋଧ ସ୍ୱରୂପ ଇରାନ ଆମେରିକାର ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରୁଛି। ଅନେକ ସହରରେ ଦେଖିବାକୁ ମିଳୁଛି, ବମ୍ ସାଙ୍ଗରେ ମିସାଇଲ ମଧ୍ୟ ଆକ୍ରମଣ କରୁଛି, ଯାହାଦ୍ୱାରା ଭାରତକୁ କମ୍ ମାତ୍ରାରେ ଗ୍ୟାସ୍, ପେଟ୍ରୋଲ ଆଣ୍ଡ ଡିଜେଲ ଆସୁଛି ଏବଂ ସହରାଞ୍ଚଳରେ ଦେଖିବାକୁ ମିଳୁଛି, ଗ୍ୟାସର ଅଭାବ ଯୋଗୁଁ ରେଷ୍ଟୁରାଣ୍ଟ ମାନଙ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ ଗ୍ୟାସ୍, ପେଟ୍ରୋଲ ଆଣ୍ଡ ଡିଜେଲର ଅର୍ଥ ବଢ଼ିବାକୁ ଲାଗିଛି। ମୋର ମତାମତ, ଯେବେ ଏହି ଯୁଦ୍ଧ ବନ୍ଦ ହେବ, ସେବେ ସଫିସିଏଣ୍ଟ ମାତ୍ରାରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆମ ଭାରତକୁ ଆସିବ। ଆପଣଙ୍କର ମତାମତ କ'ଣ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ପ୍ରଥମ ଥର ଏହି ଚ୍ୟାନେଲକୁ ଭିଜିଟ୍ କରିଥିଲେ ନ୍ୟୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ଟି କରନ୍ତୁ। ଧନ୍ୟବାଦ।